କିଲୋ 20 ବାଇଗଣ, କିଲୋ 20 ଆସ।
ଆଉ କଦଳୀ?
କଦଳୀ ତିନିଟା 20 ଅଛି, ଚାରିଟା 20 ଅଛି। ସପ୍ତାହରେ ଥରେ ଆସେ ସବୁଦିନ।
ମାନେ ଟେଷ୍ଟଟା ଭଲ ମିଳେ ତ ଯେତିକି ବି ଦୋକାନ ସେପଟେ ଅଛି। ବୁଝିପାରୁଛି। ଏଇଟା ଗୋଟେ ବଡ଼ ଅର୍ଡର ଥିଲା ବୋଧେ।
ଟଙ୍କା ଏଇଟା ଦେଶୀ 30 ଟଙ୍କା।
ଦେଶୀ କରାଣ୍ଡି ନା?
ଏଇଟା 20 ଟଙ୍କା ରୁଳି, 20 ଟଙ୍କା।
ରୁଳି।
ଏଟା ହଉଛି ଛିଡ଼ା ହଉଛି 20 ଟଙ୍କା, ଏଇଟା କାଟାଟା 30 ଟଙ୍କା।
ଇଏ ବି
କିଲୋ 20, କିଲୋ 20, କିଲୋ 20।
150, ଯୋଉଟା ଉଠେଇଲେ 150। ବ୍ଲଗ୍ କରିବା ପାଇଁ ଯାଉଛୁ ଆଉ ଏକ ଜାଗାକୁ। ସିଏ ବି ପଛରେ ତାର ଟିକେ ଛୋଟ ମୋଟ କାମ ଚଲେଇଛି ଫଟୋ ଉଠେଇବା ପାଇଁ। ଆଉ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଏମିତି ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ଭିଡ଼ିଓ କଣ୍ଟିନ୍ୟୁ ଏମିତି ଦେଖନ୍ତୁ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ ଟିକେ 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 ବଢ଼ି ଚାଲିଛୁ। ଏମିତି ଭଲ ପାଇବା ଦେଇଥାନ୍ତୁ ଆମକୁ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ଆଉ ଏକ ହାଟ, ଆମ ମୟୂରଭଞ୍ଜ ବଡ଼ାମପୁର ହାଟକୁ। ତ ଏ ହାଟଟା ସକାଳୁ ସକାଳୁ ଲାଗେ। ତ ସକାଳ ଟାଇମ୍ରେ ହାଟଟା ଲାଗେ, ଆମେ ଆସିବା ପାଇଁ ଟିକେ ଲେଟ୍ କରିଦେଇଛୁ। ତ ସେପଟେ କାମ ଥିଲା। ତ ଆଗକୁ ଯାଇକି ଦେଖାଉଛି କେମିତି କ'ଣ ହାଟଟା ରହିଛି। ଏଟା ପୁରା ପିଓର ଆଦିବାସୀ ହାଟ, ଯେଟା ଆମ ଟ୍ରିବଲ ମାର୍କେଟ। ଏଠି ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଏଇଠି ମାନେ ସଉଦା ଦୋକାନ, ପରିବା ଦୋକାନ ଏପଟେ। ଏପଟେ ଦେଖନ୍ତୁ, ଏଠି ପହଁରା ବିକ୍ରି ହେଉଛି, ସେଇ ହାଣ୍ଡିଆ ଅଛି ଏ ଜାଗାରେ। ଏପଟେ ବି ବହୁତ ସାରା ପରିବା ରହିଛି, ଯାଇକି ଦେଖିବା। ଭାଇ, ପରିବା କେମିତି କ'ଣ ଅଛି ରେଟ୍? ସବୁ ରକମ ଟମାଟୋ, ବାଇଗଣ କେମିତି କ'ଣ ରେଟ୍ ଅଛି?
ବାଇଗଣ 30, ବିଲାତି 30।
ଆଉ ଏଇ ସବୁ ବିନ୍ସ ଏ ଶୀତ?
80।
80। ଏ ନୂଆ ଆସିଛି ମାର୍କେଟକୁ ବର୍ତ୍ତମାନ ଶୀତ।
60।
ଏ ଗିମା କେତେ ଲେଖା?
ଗିମା 110 ଟଙ୍କା।
10 ଟଙ୍କା ଶହ ପାଖାପାଖି। ପରିବା ଟିକେ ରେଟ୍ କମି ଆସିଲାଣି। ତ ଯେ ପରିବା ଯେମିତି ଥିଲା, ତ ଟିକେ ପରିବା ରେଟ୍ କମି ଆସିଲାଣି। ବାହାରୁ ପରିବା ଆସୁଛି ନା କ'ଣ ଘରେ ଚାଷ? ସବୁ ବାହାରୁ ଆସୁଛି। ପରିବାଟା କୋଉଠୁ ଆସୁଛି ଏଇଟା?
ଜାମଶୁଳି।
ଜାମଶୁଳି।
ସିଙ୍ଗଲା।
ଆଚ୍ଛା।
କିଲୋ 20, କିଲୋ 20, କିଲୋ 20, କିଲୋ 20।
କିଲେ କୋଉଟା କିଲୋ 20?
ବାଇଗଣ କିଲୋ 20, ବାଇଗଣ କିଲୋ 20 ଆସ।
ଆଉ କଦଳୀ?
କଦଳୀ ତିନିଟା 20 ଅଛି, ଚାରିଟା 20 ଅଛି। ଚାର 20, ଚାର 20, ହାମାଲ କଦଳୀ ନାହିଁ, ଚାର 20, ଚାରିଟା 20, ଆଉ ଦୁଇଟା 20 ନାହିଁ।
ଆଉ ଯୋଉଟା ଟିକେ ବଡ଼ ସେଇଟା ତିନିଟା 20 ନା କ'ଣ?
20।
ଆଚ୍ଛା। ରେଟ୍ ଏବେ ଟିକେ କମି ଆସିଲାଣି। ତ ଆଗକୁ ଦେଖେଇବା ଆଉ କ'ଣ କ'ଣ ରହିଛି। ତ ଭାଇମାନେ କମେଣ୍ଟ କରିଥିଲେ ଯେ ହାଟ ଭିଡ଼ିଓ ଭଲ ଲାଗେ, ତ ସେଥିପାଇଁ ହାଟ ଭିଡ଼ିଓ ଆମେ ଆଉ ଆଣୁଛୁ। ଆଗକୁ ଯାଇକି ଦେଖାଉଛି ଆଉ କ'ଣ କ'ଣ ସବୁ ରହିଛି। ଆଗକୁ ପ୍ରଥମାଷ୍ଟମୀ ଅଛି, ତ ସେଥିପାଇଁ ଟିକେ ହାଟ ଭିଡ଼ ରହିଛି ଏଠି। ପ୍ରଥମାଷ୍ଟମୀ ପାଇଁ ଯାହା ଯାହା ସବୁ ମାନେ କପଡ଼ା ଆଉ ଯେଉଁ କଣ୍ଠି ବଣ୍ଠି ସବୁ ଦରକାର, ତ ଏପଟେ ରହିଛି। ଏ ସବୁ ଏଇଠି ରହିଛି। ତ ପ୍ରଥମାଷ୍ଟମୀ ପାଇଁ ଆଜି ଟିକେ ଅଧିକା ଭିଡ଼ ରହିଛି।
ଜାଗାରେ ଏଥିପାଇଁ ଏଠି ଆମେ ଖାଇ ସବୁ ସପ୍ତାହରେ ଥରେ ଆସେ ସବୁଦିନ।
ମାନେ ଟେଷ୍ଟଟା ଭଲ ମିଳେ। ତ ଯେତିକି ବି ଦୋକାନ ସେପଟେ ଅଛନ୍ତି, ଏଇଠି ଆପଣଙ୍କୁ ଟେଷ୍ଟଟା ଭଲ ମିଳୁଛି, ସେଥିପାଇଁ ଆପଣ ଏଇଠି। ବର୍ତ୍ତମାନ ଏ ପୁରା ପ୍ୟାକିଂ ହେଇଗଲା। ତ ଟୋକନ ଅନୁସାରେ ଏଇଠି ଯେମିତି ଟୋକନ ଅନୁସାରେ ବସିଥିଲା, ଏଠି ଟୋକନ ଅନୁସାରେ ଏଠିକି ପଳେଇ ଆସିବ। ଇଏ ଗୋଟେ ମାନେ ବଡ଼ ଅର୍ଡ଼ର ଥିଲା, ବୁଝିପାରୁଛି। ଏଇଟା ଗୋଟେ ବଡ଼ ଅର୍ଡ଼ର ଥିଲା ବୋଧେ। ଏପଟେ ପୁରା ଲାଇଭ୍ ମେକିଂ ଚାଲିଛି, ଦେଖିପାରୁଥିବେ। ମାନେ ଆଉ ଟିକେ ଥିକ୍ ଗ୍ରେଭି ହେବ, ତ ଗ୍ରେଭି ଆଉ ଟିକେ ବଳିଆ ହେଲା ପରେ ୟାକୁ କାଢ଼ିଦେବେ। ଏପଟେ ଆଉ ଗୋଟେ ବସିଛି, ସେପଟେ ପୁଣି ବସିଛି। ପୁରା ଜବରଦସ୍ତ ରହିଛି। ଭାଇ, ଯେ ଅର୍ଡ଼ର ଦେଇଗଲେ, ଟୋକନ ଯେ ଦେଇଗଲେ, ସେ ଟୋକନ ହିସାବରେ ତମର ସେଠି ରହିବ ନା? ଯୋଉ କିଏ କୋଉଟା ଦେଇଛନ୍ତି, ସେଇଟା ଟୋକନ ହିସାବରେ ତ ରହିଲା। ଏମିତି ଏଟା ଯିଏ ଟିକେ ଅଳ୍ପ ଆମାଉଣ୍ଟର ଦେଇଛନ୍ତି, ଏଇଠି ତାଙ୍କ ଟୋକନ ନମ୍ବର ତାଙ୍କର ଏଇଟା ରହିଲା। ଏଇଟା ଯେମିତି କି ଏଇଟା ଟିକେ ଅଧିକ ଆମାଉଣ୍ଟର ଯେଉଁମାନେ ଦେଇଛନ୍ତି, ଟୋକନ ହିସାବରେ ସେଠି ସବୁ ରହିଯାଉଛି ନା। ଦେଖିପାରୁଥିବେ, ପୁରା ଜବରଦସ୍ତ, ପୁରା ମାନେ ସବୁ ମସଲା ରେଡ଼ି ହେଇକି ତେଲ ଉପରକୁ ଉଠି ଆସିଲା। କଲର୍ଟା କିଭଳିଆ ରହିଛି। ଇଏ ପୁରା ରେଡ଼ି ହେଇ ଆସିଲାଣି ଏବେ ନା? ବର୍ତ୍ତମାନ ରେଡ଼ି ହେଇଗଲା ଇଏ। ବର୍ତ୍ତମାନ ଏବେ କଷ୍ଟମରକୁ ଦିଆଯିବ। ଗୋଟେ କଷ୍ଟମର ଛିଡ଼ା ହେଇଛନ୍ତି। ଆଗକୁ ଯେହେତୁ ପ୍ରଥମାଷ୍ଟମୀ ଅଛି, ତ ସେଥିପାଇଁ ଟିକେ ହାଟଟା ଭିଡ଼ ରହିଛି। ଦେଖିପାରୁଥିବେ, ପୁରା ପଛଆଡ଼େ ପୁରା ହାଟଟା ଟିକେ ଗହଳି ରହିଛି ଆଜି। ତ ଏଠି ପ୍ରଥମାଷ୍ଟମୀ ପାଇଁ ପୁରା ପଛରେ ଦେଖିପାରୁଥିବେ କପଡ଼ା ଆଇଟମ୍, ସବୁ କିଛି ଆଇଟମ୍ ରହୁଛି। ମୁଁ ଦେଖାଉଛି ଆପଣଙ୍କ ପାଇଁ ସ୍ପେଶାଲ। ଶୀତ ଦିନ ଏବେ ଆସିଗଲା, ଆଗକୁ ପ୍ରଥମାଷ୍ଟମୀ ବି ଅଛି, ତ ସେଥିପାଇଁ ପୁରା। କେମିତି କ'ଣ ରହୁଛି ଏଇ ସବୁ ଜ୍ୟାକେଟ୍? 150, ଯୋଉଟା ଉଠେଇଲେ 150। ଯୋଉ ମାନେ ଛୋଟ ବଡ଼ ସମସ୍ତଙ୍କ ପାଇଁ ସବୁ 150। ଏସବୁ ଲେଡ଼ିଜ୍ ଆଇଟମ୍, ଜେଣ୍ଟସ୍ ଆଇଟମ୍ ସବୁ ଅଛି ନା? ସବୁ ଏଠି ଦେଖିବାକୁ ପୁରା ସବୁ କିଛି ଆଇଟମ୍ ମାତ୍ର 150 ଟଙ୍କାରେ। ତ ପୁରା ଏସବୁ ରହିଛି, ପୁରା ସବୁ 150 ଟଙ୍କା। ଏ ସବୁ 150 ଟଙ୍କା।
ଯାହା ନେବେ ଏଇଠି ସବୁ 150। ଦେଖିପାରୁଥିବେ ପୁରା ବହୁତ ମାନେ ବହୁତ ବଢ଼ିଆ ଏଇଠି ରହିଛି। ଯାହା ଉଠେଇବେ 150। ତ ଏ ଛୋଟ ପିଲାଙ୍କ ଆଇଟମ୍, ଏ ଛୋଟ ପିଲାଙ୍କ ଜ୍ୟାକେଟ୍, ଫ୍ୟାନ୍ସି ଜ୍ୟାକେଟ୍, ବଡ଼ ପିଲାଙ୍କ ଜ୍ୟାକେଟ୍, ଲେଡ଼ିଜ୍ ସ୍ୱେଟର ସବୁ 150। ପୁରା ସବୁ 150। ଏଠି ଯାହା ନେବେ ସବୁ 150, ହୋଲସେଲ୍ 150। ଜାଗାରେ ସେଠି ମିଳୁଛି ମାନେ ସେକେଣ୍ଡ ହ୍ୟାଣ୍ଡ ସବୁ କପଡ଼ା ଆଇଟମ୍, ଏଠି ମିଳୁଛି ପୁରା ଫ୍ରେଶ୍ ନୂଆ କପଡ଼ା ଆଇଟମ୍ ଦେଖାଉଛି। ତ ଏଇଠି ରହିଛି ପୁରା ମାନେ ସବୁ କିଛି ଯୋଉଟା ମାନେ 100 ଟଙ୍କାରୁ 150 ଟଙ୍କା, 200 ଟଙ୍କା, ତ ହୋଲସେଲ୍ ମାର୍କେଟ ପୁରା ଏଇଠି ରହିଛି ହାଟ ଭିତରେ। ଶସ୍ତା ପୁରା ଚକମକିଆ ଆଇଟମ୍ ପୁରା ଶସ୍ତାରେ ଦେଖିପାରୁଥିବେ। ବେନିୟନ 100 ଟଙ୍କା, ଟ୍ରାକ୍ ସୁଟ୍ 100 ଟଙ୍କା, ସବୁ ବହୁତ କିଛି ଆଇଟମ୍ ଏଠି ରହିଛି। ଏସବୁ ମାନେ ଟ୍ରାକ୍ ପ୍ୟାଣ୍ଟ ଆଇଟମ୍, ଏ ଆଇଟମ୍ ପୁରା କଲେକ୍ସନ୍ ପୁରା କରିକି ରହିଛନ୍ତି। ପ୍ରଥମାଷ୍ଟମୀ ଯେହେତୁ ଆଗକୁ ଆସୁଛି, ପୁରା ଛୋଟଠୁ ବଡ଼ ପିଲାଙ୍କ ଯାଏ ସ୍ପୋର୍ଟସ୍ ସବୁ କିଛି ରହିଛି, ସ୍ପୋର୍ଟସ୍ ପ୍ୟାଣ୍ଟ ସାର୍ଟ ସବୁ କିଛି। ଦେଖିବେ ମାନେ ଶୀତ ଦିନ ପାଇଁ କଲେକ୍ସନ୍, ଛୋଟ ପିଲାଙ୍କ ଫ୍ୟାନ୍ସି ଡ୍ରେସ୍, ବଡ଼ ପିଲାଙ୍କ ଡ୍ରେସ୍, ଝିଅ ପିଲାଙ୍କ ଡ୍ରେସ୍ ସବୁ କିଛି। ଭାଇ, ସେଗୁଡ଼ା କେତେ ରହୁଛି? ସେଇ ଯୋଉ ବେନିୟନ ଯୋଉଗୁଡ଼ା 100 ଟଙ୍କା, ଯାହା ନେବେ ସବୁ 100। ଦେଖିବେ ପୁରା ଯାହା ନେବେ ସବୁ 100 ଏଇଠି ପୁରା ଚକମକ ଆଇଟମ୍। ସଉଦା କେମିତି କ'ଣ ରେଟ୍ ରହିଛି? ଆଳୁ ଏବେ କେତେ ଅଛି? ଆଳୁ 15। ଆଉ ପିଆଜ 25। ଆଉ ଅଦା ରସୁଣ?
ଅଦା 250, ଦୁଇ ରକମ ଅଛି, ଗୋଟେ 25 ଟଙ୍କା, ଗୋଟେ 20 ଟଙ୍କା। ରସୁଣ ଏଇ ଅଦା ହେଉଛି 25 ଟଙ୍କା ଚଢ଼ିବ।
ଆଚ୍ଛା। ଆଜି ହାଟରେ ତ ଯାହା କିଛି ଆଜି ଟିକେ କପଡ଼ା ଉପରେ ଟିକେ ମାଡ଼ ଅଧିକା ଅଛି ନା, ଆଗକୁ ଯେଉଁ ପ୍ରଥମାଷ୍ଟମୀଟା ଅଛି, ତ ଆଜି ଟିକେ କପଡ଼ା ଏଠି ଟିକେ ଅଧିକା ଅଛି। ତ ଏଠି ଟିକେ ଆଜି ଟିକେ ଅଧିକା କପଡ଼ା ଦୋକାନୀ, ଲୁଗା ଦୋକାନୀ ଆଜି ଅଛନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଆହୁରି ଷ୍ଟେସନାରୀ ଆଇଟମ୍, ପୁରା ଫ୍ୟାନ୍ସି ଚୁଡ଼ି ଆଇଟମ୍, ମାନେ ଏଠି ବହୁତ ସାରା ଚୁଡ଼ି ରହିଛି। ଏଠି ପିଲାଙ୍କ ଖେଳନା, ମାନେ ଏଠି ସବୁ ହାର ଆଇଟମ୍ ସବୁ ରହିଛି। ଆଉ ସବୁ ଏଗୁଡ଼ାର ନାଁ କ'ଣ ମୁଁ ଜାଣିନି। ପୁରା ଏପଟ ଲାଇନ୍ରେ ଏଇଟା ପୁରା ଷ୍ଟେସନାରୀ ଆଇଟମ୍ ରହୁଛି। ଏପଟର ସାଇଡ଼୍ ରହିଛି ମାନେ ଚପଲ, ବହୁତ କମ୍ ଦାମରେ ମିଳୁଛି ଚପଲ। ତ ଯେମିତି ମାର୍କେଟରେ ମିଳେ ତାଠୁ ବହୁତ କମ୍ ଦାମରେ ଏଇଠି ମିଳିଯିବ ହାଟରେ। ଏପଟେ ସବୁ ତ ରହିଛି ଫିତା ଫିତା ଆଇଟମ୍, ମାନେ ଦଉଡ଼ି ଜାଲ ଆଇଟମ୍ ସବୁ ଏପଟେ ମିଳୁଛି। ତ ଯେଉଁ ମାଛ ଧରିବା ପାଇଁ ସେ ଯେଉଁ ନାଇଲନ୍ର ରହିଥାଏ, ସେସବୁ ଆଇଟମ୍ ଏଠି ମିଳୁଛି। ନାଇଲନ୍ ସୂତା ସବୁ କିଛି, ମାନେ ଯେଉଁ ବଡ଼ ବଡ଼ ଜାଲ ଆଇଟମ୍ ବି ଏଠି ସବୁ ରହିଛି। ଯେଉଁ ମାଛ ଧରିବା ପାଇଁ, ତ ବାଡ଼ କରିବା ପାଇଁ ତ ସବୁ ଏଠି ଜାଲ ରହିଛି। ଆଉ ଦଉଡ଼ିର ସବୁ ଭେରାଇଟି ଏଠି ରହିଛି। ରସି ଆମର ସବୁ ପ୍ରକାର ରସି, ଦଉଡ଼ି, ତ ସବୁ ଏଠି ଭେରାଇଟି ଏଠି ରହିଛି। ଏଠି ଆଗକୁ ଯିବା ଆହୁରି ସେପଟେ ଗୋଟେ ମାନେ ହାଟରେ ଶୁଖୁଆ ବିକ୍ରି ହେଉଛି, ତ ସେପଟେ ମୁଁ ଦେଖାଉଛି। ଆଗକୁ ଯିବା, ଦେଖେଇ ଦେଉଛି ଆପଣଙ୍କୁ। ସେପଟେ ପୁରା ମାନେ ଶୀତ ଦିନ ଆସିଗଲେ ଟିକେ ଶୁଖୁଆ ଟିକେ ଅଧିକା ବିକ୍ରି ହୁଏ। ତ ଗରମ ଦିନ ଅପେକ୍ଷା ଶୀତ ଦିନ ଟିକେ ହାଟରେ ଆମର ଏପଟେ ପୁରା ଶୁଖୁଆ ବିକ୍ରି ଚାଲିଛି। ବଢ଼ିଆ ବଢ଼ିଆ ସବୁ ଶୁଖୁଆ ରହିଛି। ଏପଟେ ଚିଙ୍ଗୁଡ଼ି ଶୁଖୁଆ, ଏପଟେ ଆଉ କ'ଣ ସବୁ ପଚାରିକି ଏ ଚିଙ୍ଗୁଡ଼ି କେତେ?
ଏଟା 30 ଟଙ୍କା।
ଆଉ ସେ ସାହାଡ଼ା ପତ୍ରୀ?
ଏଟା 50 ଟଙ୍କା।
ତା ସେପଟଟା କିସ?
ସେଟା ଗୋଟେ ଅଛି ସରୁ ସେଟା।
ଆଉ ଇଏ?
ସେଟା ହେଉଛି ତେଲ ଚାମ୍ପୁଡ଼ି।
ଇଏ ଏଇଟା?
ସେଟା 20 ଟଙ୍କା, ଏଟା 30 ଟଙ୍କା। ଏଟା
ଏଟା ବି ତେଲ ତାପଡ଼ି, ଏଇଟା ବି ତେଲ ତାପଡ଼ି, ଆଉ ଟିକେ କ୍ୱାଲିଟିର ଫରକ।
ହଁ, କ୍ୱାଲିଟିର।
ଆଉ ଇଏ?
ଇଏ ହେଉଛି ଫିରିକି ପରା।
କେତେ?
30 ଟଙ୍କା। ଏଟା ଦେଶୀ 30 ଟଙ୍କା।
ଦେଶୀ କରାଣ୍ଡି ନା?
ହଁ, ଏଟା 20 ଟଙ୍କା, ରୁଳି 20 ଟଙ୍କା।
ରୁଳି।
ଏଟା ହେଉଛି ଶିଳା ହେଉଛି 20 ଟଙ୍କା, ଏଟା କାଟାଟା 30 ଟଙ୍କା।
ଇଏ ବି ସେ ଶିଳା, ବାକି କାଟାଟା ଟିକେ ବଡ଼ଟା କାଟି ଦିଆଯାଇଛି। ଆଉ ସେ ଚିଙ୍ଗୁଡ଼ି?
ଏଟା 30 ଟଙ୍କା।
ଆଉ ସେଇଟା କିସ?
ପାଟିଆ।
ପାଟିଆ, ସେଇଟା କେତେ?
ପାଟିଆ 30 ଟଙ୍କା।
30 ଟଙ୍କା। ସେ ସାହାଡ଼ା ପତିଟା କେତେ କହିଲେ? 50 ଟଙ୍କା କିଲୋ ନା 100, ସରି, 500 ଟଙ୍କା କିଲୋ। ଏଟା ସବୁ ଆସୁଛି କି ଏଇଠୁ? ନଙ୍ଗଳେଶ୍ୱର ମୁହାଣ। ଆଚ୍ଛା।
ଖୁଚୁରା ପଇସା।
ଏ ଯୋଉ ବାଲି ଥାଏ, ଏଇଟା ବାଲି ନାହିଁ ତ?
ସେ ହାଲକା ତାକୁ ପକେଇଦେଲେ ପାଣିରେ ସବୁ ଝଡ଼ିଯିବ।
ନା, ଗୋଟେ ଗୋଟେ ପୁରା ବାଲି ଅଧିକା ଥାଏ ଟିକେ। ତ ଚିଙ୍ଗୁଡ଼ି ଶୁଖୁଆ ଆମେ ଟିକେ ନେଲୁ। ଆଉ ଟିକେ ସେ ସାହାଡ଼ା ପତି ଟିକେ 50 ଟଙ୍କାରେ ଦେଇଦେବେ।
କେମିକାଲ ହବନି।
କିଟା କହିଲେ ଅଲଣା?
ମାନେ ବିନା ଲୁଣର ଏଇଟା।
ବିନା ଲୁଣ, ବିନା କେମିକାଲ।
ସେଇ ତା ରେଟଟା ଟିକେ ଅଧିକା।
ବାଲେଶ୍ୱରରେ ତିଆରି ଆସୁଛି।
ସେଇଥିପାଇଁ ତା ରେଟ୍ ଟିକେ ଅଧିକା ରହିଛି ନା। ଆଚ୍ଛା। ଶୁଖୁଆ ପଟୁ ଆମେ ପଳେଇ ଆସିଲେ। ଏବେ ଦେଖିବା, ଟିକେ ଲେଟ୍ କରିଦେଇଛେ, ତ ଆଗକୁ ଶୁଖୁଆ ଟିକେ ନେଇକି ଆସିଛେ। ଚିଙ୍ଗୁଡ଼ି ଶୁଖୁଆ ଆଉ ସାହାଡ଼ା ପତ୍ର ଶୁଖୁଆ ଟିକେ ନେଇକି ଆସିଛେ। ଆଗକୁ ଯିବା, ମାଛ ଆଇଟମ୍ କ'ଣ ରହିଛି। ତ ଟିକେ ଲେଟ୍ କରିଛେ, ମାଛ ଏବେ ସରି ଆସିଲାଣି। ତଥାପି ଯିବା, ମାଛ କ'ଣ ସବୁ ରହିଛି ଦେଖିବା। ରହିଛି ରେଟ୍। ଏଇଟା କିସ ମାଛ ଆସିବ ଭାଇ?
ଦେଶୀ।
ଏଇ ବାହୁଲ 140।
ଏଇ ଆଇଟମ୍ ଆସିଥିଲା ନା ଆଉ ସରିଗଲାଣି? ତ ଆମେ ଟିକେ ଲେଟ୍ କରିକି ଆସିଲେ ନା।
ବେପାର ନାହିଁ ବହୁତ।
ମାନ୍ଦା ଟିକେ ବେପାର ଅଛି ଏବେ ନା। ଛାଡ଼ ଖାଇ ହେଇଗଲା, ଟିକେ ଚିକେନ ଉପରେ ଟିକେ ମାଡ଼ ଚାଲିଛି। ଆଉ ପୁରା କପଡ଼ା ଏଇଠି, ମାନେ ସବୁ ପ୍ରକାର କପଡ଼ା ପାଇବେ। ଦେଖିକି କେମିତି ଭିଡ଼ ରହିଛି। ତ ଯେହେତୁ ପ୍ରଥମାଷ୍ଟମୀ ଆଗକୁ ଅଛି, ତ ପୁରା ଏଇଠି ଭିଡ଼ ରହିଛି। ଏ ଲାଇନ୍ଟା ପୁରା କପଡ଼ା ପାଇଁ। ଦେଖ, ପ୍ରତ୍ୟେକ ଦୋକାନରେ ଭିଡ଼ ଲାଗିଛି। ପ୍ରତ୍ୟେକ ଦୋକାନ ତ କେଉଁଠି ବି ଫାଙ୍କା ନାହିଁ। ତ ପ୍ରତ୍ୟେକ ଦୋକାନରେ ପୁରା ଭିଡ଼ ଲାଗିଛି, ଦେଖିପାରୁଥିବେ। ମାନେ ସବୁ କିଛି ଭେରାଇଟିର, ଯେମିତି ଆପଣ ମାର୍କେଟରେ ଯେମିତି ପାଇବେ, ସେମିତି ହାଟରେ ବି ସବୁ। ଆଉ ଯେଉଁଟା ମାର୍କେଟରେ ନ ପାଇବେ, ସେଇଟା ହାଟରେ ବହୁତ କମ୍ ଦାମରେ ମାତ୍ର ପାଇଯିବେ। ଏଇଠି ପୁରା ଫ୍ୟାନ୍ସି କଲେକ୍ସନ୍ ଅଛି। ତ ଯେତିକି ଜାଗା ବୁଲିକି ଆସିଲେ, ଏ ଜାଗାରେ ପୁରା ଫ୍ୟାନ୍ସି କଲେକ୍ସନ୍ ଅଛି। ଆଉ ଆମର ଶୀତ ଦିନ ପାଇଁ ଏଇଠି ପୁରା ଜ୍ୟାକେଟ୍ କଲେକ୍ସନ୍ ପୁରା ଏଇଠି ରହିଛି। ପୁରା ଜବରଦସ୍ତ କଲେକ୍ସନ୍ ରହିଛି। ମାନେ ଛୋଟ ପିଲା, ଛୋଟ ଝିଅ ପିଲା, ବଡ଼ ପିଲା, ସମସ୍ତଙ୍କ ପାଇଁ ଏଇଠି କଲେକ୍ସନ୍ ରହିଛି। ତାପରେ ସ୍ପୋର୍ଟସ୍ ପ୍ୟାଣ୍ଟ ସବୁ କିଛି। ଆଉ ଏପଟେ ଶାଢ଼ୀ ଆଇଟମ୍ ବହୁତ, ମାନେ ସବୁ ରକମ ଏଇଠି ରହିଛି। ଶାଢ଼ୀ ଆଇଟମ୍, ଛୋଟ ପିଲାଙ୍କ ଆଇଟମ୍ ସବୁ କିଛି ଏଇଠି। ସେମିତି ମାନେ ସବୁ କିଛି ଆଇଟମ୍, ଜିନ୍ସ, ଛୋଟ ପିଲାଙ୍କ ଡ୍ରେସ୍, ପୁରା ଫ୍ୟାନ୍ସି ଡ୍ରେସ୍ ସବୁ କିଛି ରହୁଛି ଏଇ ଜାଗା। ଜୟ ଜଗନ୍ନାଥ।